ନମସ୍କାର, ଜୟ ଜଗନ୍ନାଥ। ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣଙ୍କ ପୂର୍ବରୁ ଯେତେବେଳେ କହିଥିଲି ଅନୁଭବରେ ଜଗନ୍ନାଥ, ତ ମୁଁ କହିଥିଲି କି ଜଗା କ'ଣ ପାଇଁ ଡୋରି ଲଗଉନି, ଆଉ ହେଉଛି ମୋର ବହୁତ ଇଚ୍ଛା ହେଉଛି, ମୁଁ ପୁରୀ ପିଲା, କିନ୍ତୁ ଏଠି ଜଗାର ମାନେ ହେଉଛି ନିର୍ଦ୍ଦେଶ ନହେଲେ ଗୋଟେ ପତ୍ର ବି ହଲେନି ଗଛର, ତାହେଲେ ମୁଁ ଅବା କି ଛାର ମଣିଷ। ସେଥିପାଇଁ ହୁଏତ ମାନେ ହେଉଛି ଏତେ ଦିନ ହେଲାଣି, ଏପ୍ରିଲ ମାସରୁ ମୋତେ ଜଗା ଡାକି ନଥିଲା। କିନ୍ତୁ ମୁଁ ଯେତେବେଳେ ମାନେ ସେୟାର କଲି, ମୋତେ ଲାଗିଲା ହଠାତ୍ ମାନେ ଠାକୁରଙ୍କ ପାଖକୁ ଯିବାର ସେ ସୁବର୍ଣ୍ଣ ସୁଯୋଗ ଆସିଲା। ଆଉ ହେଉଛି ମୋର ଆଶା ତ ପୂରଣ ହେଇଯାଇଛି, କିନ୍ତୁ ତା ସହିତ ସହିତ ମୋର କିଛି ଅନୁଭବ ରହିଛି, ଯେଉଁ ଅନୁଭବକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଚାହୁଁଛି। ଆଉ ଯେତେବେଳେ ମାନେ ସେଇ କାର୍ତ୍ତିକ ମାସରେ ଗୋଟେ ମାନେ ହେଉଛି ସୋମବାର ମୁଁ ଜଗାଙ୍କ ପାଖକୁ ଯାଇଥିଲି, ଜଗା ପାଖକୁ ଯାଇଥିଲି। ଆଉ ଜଗନ୍ନାଥଙ୍କର ମାନେ ଯେଉଁ ଅନୁଭବ ମୋ ପାଖରେ ଅଛି, ବା ଏମିତି ତ ମୁଁ ଯେତେବେଳେ ହେଉଛି ମଣିଷ ଅନୁଭବଟା ସେତେବେଳେ ମାନେ ହାସଲ କରେ ଯେତେବେଳେ ମାନେ ସେ କିଛି ଭାବେ ବା କିଛି ବି ମାନେ ହେଉଛି ଠାକୁରଙ୍କୁ ମନେ ପକାଏ। ତ ମୁଁ ଯେତେବେଳେ ଏତେ ଆକୁଳ ହେଇକିରି ମାନେ କହୁଥିଲି କି ଠାକୁର ମୋତେ କ'ଣ ପାଇଁ ଡାକୁନି, ଜଗା କାହିଁକି ଏତିକି ଦୂର, ମାତ୍ର 30-35 କିଲୋମିଟର ଦୂରତା, ଆଉ କୋଣାର୍କରୁ 32 କିଲୋମିଟର ଦୂରତା ମୋ ଗାଁ ପାଖରୁ, ତାହେଲେ ମୋତେ ଜଗା କ'ଣ ପାଇଁ ଡାକୁନି? କିନ୍ତୁ ଫାଇନାଲି ଛୁଟି ତ ନଥିଲା, ଗୋଟେ ରବିବାର ଥିଲା, ମୋର ମାନେ ସୁଯୋଗ ପାଇଲି କି ମୁଁ ମୋର ହଜବେଣ୍ଡଙ୍କ ସହିତ ଯାଇକିରି ଜଗନ୍ନାଥଙ୍କୁ ଦର୍ଶନ କରିବାର। ସେତେବେଳେ କ'ଣ ହେଲା ନା ହେଉଛି ମୁଁ ଏବେ ତ କୋଭିଡ଼ ନିୟମ ଅନୁସାରେ ମୁଁ ଫାଷ୍ଟରେ ବୁଝିନେଲି କ'ଣ କ'ଣ ଦରକାର ବୋଲି, କିନ୍ତୁ ମୁଁ ହେଉଛି ଆଗରୁ ହିଁ ସବୁ କୋଭିଡ଼ର ସାର୍ଟିଫିକେଟ୍ ସବୁ ମାନେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ନେଇଯାଇଥିଲି, କିନ୍ତୁ କୋଭିଡ଼ ସାର୍ଟିଫିକେଟ୍ ହିଁ କିଛି ଖାଲି ଦରକାର ଥିଲା। ତାପରେ ଯାଇକିରି ମୋର ଏମିତି ଥିଲା କି ମୁଁ ସୋମବାର ଦିନ ସକାଳୁ ଦର୍ଶନ କରିବି, କାରଣ ରବିବାର ବନ୍ଦ ରହୁଛି, ସେଇ ଗୋଟେ ଦିନ ହିଁ ମୋତେ ଟାଇମ୍ ମିଳିବ। ଶନିବାର ଦିନ ଅଫିସରୁ ଫେରିବି, ଆଉ ସୋମବାର ଦିନ ସକାଳୁ ଦର୍ଶନ କରିବି ପୁରା ଭୋରୁ ଭୋରୁ ଯାଇକିରି ଲାଇନରେ ଲାଗି। କିନ୍ତୁ ମୋର ମାନେ ହେଉଛି ମନକୁ ଏମିତି ଆସିଲା କି ଯଦି ହେଉଛି ମୁଁ ତ ଅଫିସ ଛୁଟି ବି ନେଇପାରିବିନି, ଆଉ ମୁଁ କ'ଣ କରିବି, କେମିତି ଜଗନ୍ନାଥଙ୍କ ପାଖକୁ ଯିବି? ସେୟା ଭାବି ଭାବି ମୁଁ କହିଲି ତୁ ତ ବଡ଼ ଲୋକ, ତୁ ଚାହିଁଲେ ହିଁ ମୁଁ ଯାଇପାରିବି। ତ ମୁଁ ଭାବିଲି ତ ଗୋଟେ ଦିନ ଆଗରୁ ମୁଁ ଯାଇକିରି ଷ୍ଟେ କରିନେବି ପୁରୀରେ, ତାପରେ ପୁରା ଭୋରୁ ଉଠିକିରି ଯିବି, ଆଉ କିଛି କଥା ନାହିଁ। ଆଉ ସେୟା ଭାବିକିରି ମୁଁ ଗଲି। ତାପରେ ସେଠୁ ମୁଁ ପଛରେ ମୁଁ ଯେତେବେଳେ ଡ୍ରେସ୍ ପ୍ୟାକିଂ କରିକି ନେଇକିରି ଯାଇଥିଲି, ମୋର ଆଉ ମନେ ନଥିଲା କି ମାନେ ମୋର ମାନେ ପରେ ଯାଇ ମନେ ପଡ଼ିଲା କି ଜିନ୍ସ ହିଁ ଆଲାଉଡ଼ ନାହିଁ ବୋଲି। ହଉ ଠିକ୍ ଅଛି, ଆଉ ଶାଢ଼ୀ ପିନ୍ଧି ମୁଁ ଅଫିସ୍ ତ ଯାଇପାରିବିନି, କାରଣ ପୁରୀରୁ ପୁଣି ଭୁବନେଶ୍ୱର ଯିବି, ପୁଣି ଫେରିବି, ମୋ ପାଇଁ ଟିକେ ହେକ୍ଟିକ୍ ଥିଲା। ତ ମୁଁ ଭାବିଲି ହଉ ଠିକ୍ ଅଛି, ଯାହା କିଣିଛି କିଣିଛି, ନହେଲେ ଗୋଟେ କିଣିଦେବି। ଆଉ କିଣିଦେବି ଭାବିକିରି ଗୋଟେ ଡ୍ରେସ୍ଟେ କିଣିଲି, ହ୍ୱାଇଟ୍ର ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଚୁନିଟେ ନେଇକିରି ଆସିଲି। ତାପରେ ସକାଳୁ ପୁରା ମାନେ ହେଉଛି ରାତି ସାରା ନିଦ ହେଉନଥାଏ, ଖାଲି ମାନେ ମୋତେ ଲାଗୁଥାଏ ଯେମିତି ଟାଇମ୍ ହେଇଯାଉଛି। ମୁଁ ବାରମ୍ବାର ଟାଇମ୍ ଦେଖୁଥାଏ, କାରଣ ତାକୁ ଦେଖିବାର ମାନେ ହେଉଛି ଯେଉଁ ଜିନିଷଟା ମାନେ ମୁଁ ସେଇ ଜିନିଷଟାକୁ ଆଉ ବର୍ଣ୍ଣନା କରିପାରିବିନି। ସେ ରାତିଟା ଖାଲି ମୋର ଖାଲି ଯେମିତି ଲାଗୁଛି ଏ ଟାଇମ୍ ହେଇଯାଉଛି, ଜଲ୍ଦି ଜଲ୍ଦି ଉଠେ। ତାପରେ ମୁଁ ସେଠୁ ଉଠିଲି। ତାପରେ ମୁଁ ଭାବିଲି କି ମୋତେ ତ ବହୁତ ଦେହ ଖରାପ ରହୁଛି, ଆଉ କ'ଣ କରିବି, ଆଉ ମୁଁ ତ ଆଇଁଷ ଫାଇଁଷ କିଛି ଖାଇନି, ଷ୍ଟିଲ୍ ପିଆଜ ରସୁଣ ତ କିଛି ଖାଇଥିବି କି କ'ଣ କରିଥିବି ଯଦି, ତାହେଲେ କ'ଣ କରିବି? କିନ୍ତୁ ଏମିତି ଟାଇମ୍ ଆସିଲା, ମୁଁ ମୋର ମୁଣ୍ଡ ସଫା କରିନେଲି ସବୁ ଆରାମସେ, କିଛି ଆଉ ଲାଗିଲାନି, ଦେହ ଭଲ ଲାଗିଲା। ଆଉ ହେଉଛି ମୁଁ ମୋର ବାହାରି ଗଲି। ବାହାରି ଯିବା ଭିତରେ କ'ଣ ହେଲା ନା ମୁଁ ମୋ ଡ୍ରେସ୍ଟା ଆଣିଲି ଆଉ ଡ୍ରେସ୍ଟାକୁ ପିନ୍ଧିଲି। ପିନ୍ଧିଲା ଭିତରେ ସେ ମାନେ ଯେଉଁ ଡ୍ରେସ୍ଟା ଆଣିଥିଲି ସେ ଡ୍ରେସ୍ ଚିରା। ତାପରେ ମନ ଦୁଃଖ ହେଲା, ନୂଆ ଡ୍ରେସ୍ଟା କିଣିକି ଆଣିଲି, ସେଟା ଗୋଟେ ଚିରିଗଲା। ହଉ ଠିକ୍ ଅଛି, ମୋ ପାଖରେ ଅଲଗା ଯେଉଁ ଡ୍ରେସ୍ ଥିଲା ତା ଦେହରେ ଗୋଟେ ହେଉଛି ପିନ୍ଧିଲି, ବାହାରିଲି। ପୁରୁଣା ଡ୍ରେସ୍ଟା ଥିଲା, କିଛି କଥା ନାହିଁ, ମୁଁ ପିନ୍ଧିକି ବାହାରିଲି। ତାପରେ ମୁଁ ଭାବିଥିଲି ଗୋଟେ ଧଳା ଡ୍ରେସ୍, ସଫା ଡ୍ରେସ୍ଟେ, ଗୋଟେ ଧଳା ଡ୍ରେସ୍ଟେ ପିନ୍ଧିଲେ ଗୋଟେ ମାନେ ହେଉଛି ମନ ଗୋଟେ ଶାନ୍ତି, ଗୋଟେ ପବିତ୍ର ଆସେ। ହଉ ଠିକ୍ ଅଛି, କିଛି କଥା ନାହିଁ, ପିନ୍ଧିଦେବି ଯାହା ଅଛି ପାଖରେ, ଆଉ ସେୟା ଭାବିକିରି ପିନ୍ଧିକିରି ଚାଲିଲି। ତାପରେ ଯାଇସାରିଲା ପରେ ମାନେ ହେଉଛି ଲାଇନ୍ରେ ଲାଗିବା ପୂର୍ବରୁ ସେଠୁ ବ୍ୟାଗ୍ଟା ରଖିବାକୁ ପଡ଼ିବ, କାରଣ ମୁଁ ସଙ୍ଗେ ସଙ୍ଗେ ଅଫିସ୍ ଯିବି ତ ବସ୍ରେ ଡେରି ହେବ। ସେଥିପାଇଁ ମୁଁ ସେଠୁ ଭାବିଲି କି ଆଉ ଠିକ୍ ଅଛି, ମୋ ବ୍ୟାଗ୍ଟା ଏକା ସହିତ ନେଇଯାଇଥାଏ। ତାପରେ ସେଠୁ ଭାବିଲୁ କି ଗୋଟେ ଦ୍ୱାର ପଟେ ଯିବୁ, ପୁଣି ବାହାରିଲା ବେଳକୁ ଆଉ ଗୋଟେ ଦ୍ୱାର ହେଉଛି, ତାପରେ ସେଠୁ ମାନେ ହେଉଛି ବ୍ୟାଗ୍ଟା କେଉଁଠି, ଏମିତି ଭାବି ଭାବି ଅଧଘଣ୍ଟେ ସେଠି ପଳେଇଲା। ତାପରେ ଠିକ୍ ଅଛି, ଆମେ ବ୍ୟାଗ୍ଟା ରଖିଲୁ। ଯେଉଁଠି ଆମେ ବ୍ୟାଗ୍ଟା ରଖିଲୁ ଆମେ ସେଇପଟେ ହିଁ ବାହାରିକିରି ଆସିବୁ ସତ, କିନ୍ତୁ ସେ ମନା କରିଦେଲେ ନା ଫୋନ୍ ରଖିବୁନି। ତାପରେ ହଜବେଣ୍ଡ ପଚାରିଲେ ଫୋନ୍ ରଖିବନି, ଠିକ୍ ଅଛି, ଫୋନ୍ ଏଠି ଯଦି ନ ରଖା ହବ କ'ଣ ଭିତରେ କିଛି ରଖିବାର ସୁବିଧା ଅଛି? ତାଙ୍କ ଭିତରୁ 2-3 ଜଣ କହିଦେଲେ ହଁ ହଁ, ଆଉ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ଅଛି, ଆପଣ ରଖିପାରିବେ। ଆମେ ଭାବିଲୁ ଠିକ୍ ଅଛି, ନେଇକିରି ଚାଲ। ସେଠୁ ନେଇକିରି ଚାଲିଲୁ। ଆମେ ନେଇକି ଚାଲିଥାଉ, ଭାବୁଥାଉ ଫୋନ୍ଟା ନେଇକିରି ଆସିଲେଣି। ତାପରେ ସେଠୁ ସେତେବେଳକୁ ଆମକୁ ଭିତରକୁ ସେମାନେ ଛାଡ଼ି ସାରିଲେଣି, ଆଉ ଅଳ୍ପ ବାଟ ଅଛି।
ଇଏ ଖାଲି ବ୍ୟସ୍ତ ହେଇକିରି କହୁଥାନ୍ତି, ଦେଖ ନା ଆଉ ଫୋନ୍ଟା କେଉଁଠି ରଖିବା, ଫୋନ୍ଟା ସିଏ ଆମକୁ କହିଦେଲେ ଆମେ ଜାଣିନେ। ମୁଁ କିନ୍ତୁ କହୁଥାଏ, ମୁଁ ଆଉ ପଛକୁ ଫେରିବିନି, ପଛକୁ ଫେରିଲେ ମୁଁ ଜଗନ୍ନାଥଙ୍କୁ ଦେଖିପାରିବିନି। ଆଜି ମୁଁ ପୁଣି ଯଦି ପଛରୁ ଫେରିକିରି ଯାଉଛି, ପୁଣି ଆଉ ଥରେ ଲାଇନ୍ ଲାଗୁଛି, ମୁଁ ଆସିପାରିବି କି ନାହିଁ ଠିକ୍ ନାହିଁ। ତାପରେ ସେଇଠି ସଙ୍ଗେ ସଙ୍ଗେ ଜଣେ ଭାଇନା ଆସିଲେ, ବଡ଼ ପଣ୍ଡା। ସେଇଠୁ ସିଏ ସେଇଠି ବସିଥିଲେ। ସେ କହିଲେ, ମା ଆସିଲୁ, କ'ଣ ହେଲା ତମ ଦୁଇ ଜଣଙ୍କର? ମୁଁ କହିଲି, ଆଜ୍ଞା ଫୋନ୍ଟା ନେଇକିରି ପଳେଇ ଆସିଛୁ, ଏଠି କିଛି ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ଅଛି କି? ସେ କହିଲେ, ନା ନା, ସେ ଭିତରେ ତ କିଛି ନାହିଁ। ଆଉ ମା, ଆଉ ତୁ ଯେଉଁ ତୋର ପକେଟ୍ ଫକେଟ୍ କିଛି ଅଛି କି? ମୁଁ କହିଲି, ହଁ, ମୁଁ ଯେଉଁ ଏଇ କପଡ଼ା ପ୍ୟାଣ୍ଟଟା ପିନ୍ଧିଛି, ଆ ଦେହରେ ପକେଟ୍ ଅଛି। ନା, ଗୋଟେ କାମ କରେ, ତୁ ଏ ବାବୁଙ୍କର ଆଉ ତୋର ଦୁଇ ଜଣଙ୍କର ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେ, ପକେଟ୍ରେ ରଖିଦେ। କିନ୍ତୁ ଇଏ ଖାଲି ଡରୁଥାନ୍ତି, କହୁଥାନ୍ତି, ନା ନା, ଏଇଟା ବହୁତ ବଡ଼ ଭୁଲ କଥା, ଆଉ ମନ୍ଦିରକୁ ନେଇକିରି ପକେଟ୍ରେ ଫୋନ୍ କେମିତି ଯିବୁ? ସେ କହିଲେ, ଦେଖ, ତମେ ସିନା ତା ଦେହରୁ ଫୋନ୍ଟାକୁ ବାହାର କରିକି ଫଟୋ ଉଠେଇଲେ କି କିଛି ଇଏ କଲେ ସେଟା ଗୋଟେ ମାନେ ହେଉଛି ଜିନିଷ ହବ। ତମେ ଯଦି ସୁଇଚ୍ ଅଫ୍ କରିକିରି ପକେଟ୍ରେ ରଖିଦେବ ନା, ଯଦି ଚେକିଂ ହବ, ଧରା ପଡ଼ିଲୁ, ସେଟା ତ ଆହୁରି ବହୁତ ବଡ଼ କଥା, ସେଟା ଗୋଟେ ବହୁତ ବଡ଼ ଭୁଲ, ଆମେ ଜାଣିଶୁଣି କ'ଣ ପାଇଁ କରିବୁ? ସେ କହିଲେ, ଦେଖ, ତମେ ଯଦି ଫେରି ଯାଉଛ ତାହେଲେ ଆଉ ଜଗାକୁ ଦର୍ଶନ କରିପାରିବନି, ତମେ ରଖ, ତମେ ଯାଅ, ତମେ ଜଗା ନାଁ ନିଅ, ଯାଅ। ଆଉ ମତେ କିନ୍ତୁ କହିଲେ, ମା ଶୁଣୁ, ତୋ ଭାବ ବିହ୍ୱଳ ହେଇକିରି ଇଏ କରିବୁନି, ପକେଟ୍ରେ ଟିକେ ଟିକେ ମଝିରେ ମଝିରେ ହାତ ମାରୁଥିବୁ ଫୋନ୍ ଅଛି କି ନାହିଁ, କିନ୍ତୁ ଏ ପୁଅକୁ ଫୋନ୍ ଦେଇନି। ମୁଁ ସେଠୁ ତାଙ୍କରି କଥା ମାନିକିରି ଫୋନ୍ଟାକୁ ଅଫ୍ କଲି, ପକେଟ୍ରେ ପୁରେଇଲି। ଜଗନ୍ନାଥଙ୍କୁ କହିଲି, ଜଗାରେ ସବୁ ତତେ ଲାଗିଲା, ଆମ ଦି ଜଣଙ୍କୁ ନେଇକିରି ସ୍ୱାମୀ ସ୍ତ୍ରୀଙ୍କୁ କେମିତି ତୋ ପାଖରେ ପହଞ୍ଚେଇକିରି ତୋର ସେ ଚକା ନୟନ ଦିଟା ଆମେ ଦର୍ଶନ କରିଦଉ, ଆମେ ଏତେ ମାନେ ହେଉଛି ବାଟରୁ ଆସିଛୁ ତତେ ଦେଖିବା ପାଇଁ। ଆଉ ସତକୁ ସତ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକିରି ଆମେ ଆଗେଇ ଚାଲିଥାଉ। ଆଉ କିଛି ସମୟ ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ ଲାଇନରେ ଲାଗିକିରି, କାରଣ କାର୍ତ୍ତିକ ମାସ ଭିଡ଼ ଥିଲା, ପାଖାପାଖି ଘଣ୍ଟେ ଖଣ୍ଡେ ହବ ଲାଇନରେ ଲାଗି ଜଗାକୁ ଦେଖିଲି। ଯେତେବେଳେ ତା ଆଖିକୁ ଦେଖିଲି, ମୋ ଆଖିରୁ ପୁରା ଧାର ଧାର ଲୁହ ଖସି ପଡ଼ିଲା। ମୁଁ କହିଲି, ତୁ ସତରେ କେତେ ମହାନ। ମାନେ ମୁଁ ଗୋଟେ ଆଶା କଲି, ମୁଁ ଆଉ କହିଲି କି ଆଉ ମୁଁ କ'ଣ ସତରେ ମାନେ ହେଉଛି ଜଗା ପାଖକୁ ଯାଇପାରିବିନି, କିନ୍ତୁ ତୁ ତୋ ପାଖକୁ ମୋତେ ଟାଣିକି ଆଣିଲୁ ଆଉ ବହୁତ ଖୁସି ଲାଗିଲା। ଏତେ ଗହଳି ଭିତରେ, ଏତେ ଇଏ ଭିତରେ ତୁ ମୋତେ ଆଣିକିରି ଏଇ ଦର୍ଶନ ଦେଲୁ। ଆଉ ଆମର ଏଇ ଯେଉଁ ଅସୁବିଧାଟା ଥିଲା ବି ତୁ ହେଉଛି ସବୁ ଜିନିଷ ମାନେ ସଲ୍ଭ କରିଦେଲୁ ଏତେ ଇଜିଲି। ତାପରେ ଟିକେ ଯାଇକିରି ଆରାମସେ ସେଇ ଦିନଟା ମୋର ଏତେ ସୁନ୍ଦର ଭାବରେ କଟିଛି। ଆରାମସେ ଗଲି, ଆରାମସେ ଅଫିସ ପହଞ୍ଚିଲି। ଖାଲି ଗୋଟେ ପ୍ରୋବ୍ଲେମ୍, ମୋ ଗୋଡ଼ରେ ଜଣେ ଚଢ଼ିଗଲେ, ଯେଉଁଟାକି ମୋ ଗୋଡ଼ଟା ଟିକେ ମୋଡ଼ି ହେଇଗଲା, ଟିକେ ଫୁଲା ରହିଲା, କିନ୍ତୁ କ୍ରେପ୍ଟ ବ୍ୟାଣ୍ଡେଜ୍ ଗୁଡ଼େଇକିରି ଦିନେ ଦୁଇ ଦିନ ଅଫିସ ଯିବା ଆସିବା କଲି, ଠିକ୍ ହେଇଗଲା। କିନ୍ତୁ ଜଗନ୍ନାଥଙ୍କର ଏତେ ବଢ଼ିଆ ଦର୍ଶନ, ତା ସହିତ ସହିତ ମୋର ଯାହା ଯେତେ ଇସ୍ୟୁସ୍ ଥିଲା ସମସ୍ତଙ୍କ ସହିତ, ଯାହା ସହିତ ଟିକେ ଟିକେ ଖଟକା ଥିଲା, ସବୁ ଜିନିଷ ସଲ୍ଭ ହେଇଗଲା। ମୋତେ ବହୁତ ଭଲ ଲାଗିଲା, କାରଣ ମୋ ନିଜ ଲୋକଙ୍କ ସହିତ ଟିକେ ଝଗଡ଼ା ଝାଣ୍ଟି ହେଲେ କି କ'ଣ ହେଲେ ଟିକେ କଥାବାର୍ତ୍ତା ନ କଲେ ମୋତେ ଭଲ ଲାଗେନି। ତ ମୋତେ ବହୁତ ଭଲ ଲାଗିଲା। ଆଉ ନିଜ ଲୋକମାନେ ହିଁ ତ ଅଭିମାନ କରନ୍ତି ନା, ତ ସବୁ କିଛି ସଲ୍ଭ ହେଇଗଲା। ଆମେ ସ୍ୱାମୀ ସ୍ତ୍ରୀ ବହୁତ ଭଲରେ ଦର୍ଶନ କଲୁ, ଠାକୁରଙ୍କୁ ଦର୍ଶନ କଲୁ, ଠାକୁରଙ୍କ ଭୋଗ ଆଣିଲୁ, ସମସ୍ତଙ୍କୁ ମାନେ ହେଉଛି ଭୋଗ ଦେଲି ଅଫିସରେ, ସବୁ କଲି। ତାପରେ ସେଠୁ ମୁଁ ମନେ ମନେ ଭାବୁଥାଏ, ମୁଁ ସେଠୁ ବସିଲି ଯେତେବେଳେ ଖାଲି ସମୟରେ ମୁଁ ଭାବିଲି କି everything happens for a reason. ସବୁବେଳେ ପ୍ରତ୍ୟେକ ଘଟଣା ଘଟେ କିଛି ଗୋଟେ କାରଣ ବା କିଛି ଗୋଟେ କାରଣ ପାଇଁ ପ୍ରତ୍ୟେକ ଜିନିଷ ହିଁ ଘଟେ। ମୋର ନୂଆ ଡ୍ରେସ୍ ଆଣିବା, ନୂଆ ଡ୍ରେସ୍ ଚିରିବା, ସବୁ କିଛି ଏତେ ମାନେ ଇଏ ନଥିଲା, ସବୁ ତାର ହିଁ ଖେଳ ଥିଲା। ନୂଆ ଡ୍ରେସ୍ଟା ଯେ ନୂଆ ଡ୍ରେସ୍ର କିଛି ପକେଟ୍ ନଥିଲା, ଯଦି ନୂଆ ଡ୍ରେସ୍ ଚିରି ନଥାନ୍ତା, ମୁଁ ପିନ୍ଧିକିରି ଯାଇଥାନ୍ତି, ତାହେଲେ ହୁଏତ ମୋ ଜଗାକୁ ମୁଁ ଦେଖିପାରିନଥାନ୍ତି। ମୁଁ ପୁଣି ଫୋନ୍ ଧରିକିରି ପୁଣି ଆମେ ଦୁଇ ଜଣ ଫେରିକିରି ପଛକୁ ଆସିଥାନ୍ତୁ। ଆଉ ଯଦି ମୋର ମାନେ ହେଉଛି ଡ୍ରେସ୍ଟା ଚିରିଗଲା, କିଛି କଥା ନାହିଁ, ଆଉ ଗୋଟେ ଡ୍ରେସ୍ ଆସିଯିବ, କିନ୍ତୁ ମୋ ଜଗାକୁ ଦେଖାହେଲା ଆଉ ହେଉଛି ମୋତେ ବହୁତ ଭଲ ଅନୁଭବ ରହିଲା। ମୁଁ ମାନେ ହେଉଛି ଈଶ୍ୱର ବିଶ୍ୱାସୀ ବହୁତ, ମୁଁ ବହୁତ ତାକୁ ମାନେ ମୁଁ ବହୁତ, କାରଣ ମୁଁ ତ ତା ଜିଲ୍ଲାର ପିଲା, ତ ମୁଁ ତାକୁ ବହୁତ ମାନେ। ଆଉ ମୋର ଏତିକି ମାନେ ହେଉଛି ଇଏ କି ମାନେ ହେଉଛି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗା ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖୁ, ସମସ୍ତଙ୍କ ସହିତ ଭଲ ଜିନିଷ ହିଁ ଘଟୁ। ଆଉ ସିଏ ବଡ଼ ଲୋକ, ସିଏ ସବୁ ଭଲ ହିଁ କରିବ। ଆଉ ମୁଁ ତ କେବଳ ତାକୁ ମାଗୁଛି କି ମାନେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ମୋ ସହିତ କାହାର କିଛି ବି ଇସ୍ୟୁଜ୍ ଅଛି, କିଛି ଅଛି, ମୋତେ କହିଦିଅନ୍ତୁ। ମୋ ଦ୍ୱାରା କିଛି ଯଦି ଭୁଲ ହେଇଯାଇଛି, ମୁଁ ସମସ୍ତଙ୍କୁ ଏଇଠି ମୋର ଭୁଲଟା ମାଗି ନେଉଛି। ଆଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇଠି ମାନେ ହେଉଛି ଆଜିର ଜଗନ୍ନାଥଙ୍କ ସହିତ ମୋର ଯେଉଁ ଅନୁଭବ ଥିଲା, ମାନେ ଏଇଟା ମୋର ହେଉଛି ରିସେଣ୍ଟ ଅନୁଭବ ଠାକୁରଙ୍କ ସହିତ, ମୁଁ ଆପଣଙ୍କ ସହିତ ସେୟାର କଲି। କାହା ପାଇଁ ଏଇଟା ବହୁତ ଛୋଟ ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଥିଲା, ମୁଁ ଆପଣଙ୍କ ସହିତ ବାଣ୍ଟିଲି। ଯଦି ଜଗନ୍ନାଥଙ୍କ ଅନୁଭବଟା ଭଲ ଲାଗିଥିବ, ଆଉ ନିହାତି ଭାବେ ଆପଣମାନେ ହେଉଛି ମାନେ ମୋ ଚ୍ୟାନେଲକୁ ଆଗେଇକି ନେବେ। Spread the love, spread the positivity. Jay Jagannath.